ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଉଛି ଏବେ। ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ରେ ଜଣାଇଥିଲି କାହିଁକି ଆମର ଆଜି ଅଛି ଫ୍ଲାଇଟ୍, ଆମେ ଆଜି ଯାଉଛୁ ଫିନିକ୍ସ। ତ ସେଥିପାଇଁକା ବହୁତ ସାରା ରାତିରୁ, ମାନେ ଆମେ ପୁରା 4ଟା ରାତିରେ ହିଁ ବାହାରି ଯାଉଛୁ, କାହିଁକିନା ଆମର ସକାଳ 6ଟା 6:30 ବେଳକୁ ଆମକୁ ପହଞ୍ଚିବାର ଅଛି ଏୟାରପୋର୍ଟରେ। ତ ବହୁତ ଯେଉଁ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍, ଆଉ ତ ସେଥିପାଇଁକା ଆମେ ସବୁ ରେଡ଼ି ହେଇଗଲୁ। ଆଉ ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ। ତ କ୍ୟାବ୍ ଆମେ 2 ଦିନ ଆଗରୁ ହିଁ ବୁକ୍ କରିଦେଇଥିଲୁ, ତ ତାକି ଆମେ ଏତେ ଅର୍ଲି ମର୍ଣ୍ଣିଂ ନା, ତ ସେଥିପାଇଁକା ଆମକୁ ମାନେ ବହୁତ ହ୍ୟାସଲ୍ ହୁଏ ଯଦି ଆପଣ ଆଗରୁ ବୁକ୍ କରିନଥିବେ। ତ ସେଇଥିପାଇଁକା ଦେଖନ୍ତୁ, ପୁରା ରାତି ଅଛି, 4ଟା ମାନେ ଆପଣ ବୁଝିପାରୁଥିବେ ପୁରା ଅନ୍ଧାର ଥାଏ। ଆଉ ଆମେ ବାହାରିଲା ବେଳକୁ ଭଗବାନଙ୍କ କୃପା ଅଲଗା ପ୍ରକାର ଜୋରଦାର ବର୍ଷା। ତ ଦେଖିପାରୁଥିବେ, ଆରାଇଭାଲ୍ ହେଉଛି 5:30। ତ ଆମକୁ ଏୟାରପୋର୍ଟ ଯାହା ବି ହେଲେ 40ରୁ 45 ମିନିଟ୍ସ ଲାଗିବ। ଆଉ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଥିଲା ଗଛପତ୍ର ସବୁ, ତ ଆପଣମାନଙ୍କୁ ଦେଖେଇ ନେଉଛି। ଆସିକି ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ଆଉ ଏୟାରପୋର୍ଟର ବିଲ୍ଡିଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମାନେ ଡାଲାସରେ ମେନଲି ଦୁଇଟା ହେଉଛି ଏୟାରପୋର୍ଟ ବହୁତ ଫେମସ୍। ଗୋଟେ ହେଉଛି ମାନେ ଡାଲାସର ଯେମିତି ନର୍ମାଲ ଏୟାରପୋର୍ଟ DFW airport, ଆଉ ଗୋଟେ ହେଉଛି ଡାଲାସ ଲଭ୍ ଫିଲ୍ଡ। ଏଇଟା ମେନଲି ସାଉଥ୍ ୱେଷ୍ଟର ହିଁ ମାନେ ଏୟାରପୋର୍ଟ। ତ ଆମର ସାଉଥ୍ ୱେଷ୍ଟରେ ଥିଲା ହେଉଛି ମାନେ ଫ୍ଲାଇଟ୍।
ପହଞ୍ଚିବା ଚାଇନି ଘରକୁ।
ଅର୍ଲି ମର୍ଣ୍ଣିଂ ହେଲେ ଏଇଟା ଗୋଟେ ଫାଇଦା ଯେ ସବୁକିଛି ଜଲ୍ଦି ଜଲ୍ଦି ହେଇଯାଏ, ଯେହେତୁ ଭିଡ଼ ନଥାଏ ନା। କିନ୍ତୁ ଫିର୍ ବି ଆପଣ ଦେଖିପାରୁଥିବେ କେତେ ଅଛି ତଥାପି ଭିଡ଼। ଆଉ ଇରା ହେଉଛି ବହୁତ ହେଲ୍ପ କରିନେଉଛି। ମୋର ଦେହ ତ ଭଲ ନଥିଲା, ମୁଁ ଆପଣମାନଙ୍କୁ ଜଣେଇଛି, ତ ମୁଁ ମେଡ଼ିସିନ ନେଇକି ଆସିଯାଇଛି। କିନ୍ତୁ ମାନେ ହାର୍ଡ଼ଲି ରାତିରେ ମାନେ ଆମେ ଘଣ୍ଟାଟେ ବି ଶୋଇନୁ। ତ ମୁହଁ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଜଷ୍ଟ ମେଡ଼ିସିନ ନେଇଛି କହିକିରି ହିମ୍ମତ କରିପାରୁଛି ଚାଲିବା ପାଇଁକା। ତ କିନ୍ତୁ ଆଖି ପୁରା ବନ୍ଦ ହେଇଯାଉଛି। ଆଉ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋତେ ପ୍ରପର୍ ଯଦି ମାନେ ଶୋଇବାକୁ ନ ମିଳିଲା ନା, ତ ମୋର ହାଲତ ହେଉଛି ବହୁତ ଖରାପ ହେଇଯାଏ। କାହିଁ ମାଇଗ୍ରେନ୍ ହେଉଛି ମୋର ବାହାରିଲାଣି, କେବଳ ହେଉଛି ରେଷ୍ଟ ନ ନେଇକିରି। ତ ଇରାକୁ ଦେଖିପାରୁଥିବେ, ସିଏ ହେଉଛି ମାନେ ଭଗବାନଙ୍କ କୃପା, ସେ ବହୁତ ବ୍ଲେସ୍ଡ। ଆପଣମାନଙ୍କ ଭିତରୁ କହିବେ କେଉଁମାନେ ଏମିତିଆ ପ୍ରାଣୀ ଯେଉଁମାନଙ୍କୁ ଯେଉଁଠି ପାରିବେ ସେଠି ଯାଇକି ଶୋଇପାରିବେ, ବସିକି ଶୋଇପାରିବେ, କେଉଁଠି ବି ମାନେ ଫ୍ଲାଇଟ୍ରେ ବି ବସିଲେ ଶୋଇପାରନ୍ତି, ନହେଲେ କାର୍ରେ ବସିକି ଶୋଇପାରନ୍ତି। କିନ୍ତୁ ମୁଁ କେବେ ବି ଶୋଇପାରେନି, ମୋତେ ପ୍ରପର୍ ବେଡ଼ିଂ ଦରକାର ଶୋଇବା ପାଇଁକା। ତ ସେଇଆ ଇରା ହେଉଛି ଗୋଟେ ମାନେ ନ୍ୟାପ୍ ନେଇଗଲା, କାହିଁକିନା ଆମର ଫ୍ଲାଇଟ୍ ଟିକେ ଡିଲେ ହେଇଗଲା, ମାନେ ଆରାଉଣ୍ଡ 45 ମିନିଟ୍ସ ଖଣ୍ଡେ ଡିଲେ ହେଇଗଲା। ତ ଏବେ ଆମେ ଆସି ଗେଟ୍ରେ ପହଞ୍ଚି ଯାଇଛୁ ଆଉ ଆମର ବୋର୍ଡ଼ିଂ ଚାଲିଛି। ତ ଆମର ଯେହେତୁ ବେବି ଅଛନ୍ତି, ତ ଆମକୁ ଅର୍ଲି ଚେକ୍ ଇନ୍ କରେଇଦେଲେ।
Pick it up when we get to the flight.
I'll expedite our boarding process at on-time departure. Small carry items that you might have today, folks, any backpacks, briefcases, small shopping bags, anything that'll fit underneath that seat in front of you. Greatly appreciate if you place those items there. I'd like to accommodate everyone's luggage.
ଆଉ ସାଉଥ୍ ୱେଷ୍ଟ ଆପଣମାନେ ଜାଣିଥିବେ, ସିଟିଂ କିଛି ତାଙ୍କର ନାହିଁ, ମାନେ ଆପଣଙ୍କୁ କିଛି ବି ସିଟ୍ ରିଜର୍ଭ କରିବାକୁ ପଡ଼ିବନି, ଆପଣଙ୍କୁ ଯେଉଁଠି ବି ଚାହିଁବେ ଆପଣ ବସିପାରିବେ ଫ୍ଲାଇଟ୍ରେ। ତ ସେଇଥିପାଇଁକା ଟିକେ ଇମ୍ପୋର୍ଟାଣ୍ଟ ମିଳେ ଯେଉଁମାନେ ଟିକେ ଫିଜିକାଲି ଇଏ ଥାଆନ୍ତି, ଡିଜେବଲ୍ ଥାଆନ୍ତି, କି ଯେଉଁମାନେ ହ୍ୱିଲ୍ ଚେୟାର ଆକ୍ସେସ୍ ଥାଆନ୍ତି, କି ଯେଉଁମାନଙ୍କର ବେବି ଥାଏ, ସେମାନଙ୍କୁ ଟିକେ ଜଲ୍ଦି ମିଳିଯାଏ। ତ ଆସିକି ଦେଖନ୍ତୁ, ଫ୍ଲାଇଟ୍ରେ ଆମେ ବସିଛୁ, ଫ୍ଲାଇଟ୍ ଷ୍ଟାର୍ଟ ହେଇନି, ପଣ୍ଡାବାବୁ ଶୋଇସାରିଲେଣି। ତ ଭଗବାନଙ୍କ କୃପା, ମୋତେ ହିଁ ଗୋଟେ ମିଳିଛି ଏମିତି ଗୋଟେ ଅଭିଶାପ କି ମୁଁ ଶୋଇପାରେନି ଫ୍ଲାଇଟ୍ରେ। ଆଉ ଏବେ ଆମେ ଆମ ଫ୍ଲାଇଟ୍ ଟେକ୍ ଓଭର୍ କରିବାକୁ ଗଲାଣି। ଆଉ ଗୋଟେ ବି ମୋର, ମୁଁ ଆପଣମାନଙ୍କର ବହୁତ ଜଣେଇ ଦେଇଛି, ମୋର ଗୋଟେ ବହୁତ ବଡ଼ କମଜୋରି। ବହୁତ ବହୁତ ଜଣ ସେଟା ହସିଥିଲେ ବି ଲାଷ୍ଟ ଟାଇମ୍ ଯେତେବେଳେ ମୁଁ କହିଥିଲି କି ମୋର ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ହାଇଟ୍ ଫୋବିଆ। ମୁଁ ଫ୍ଲାଇଟ୍ରେ ବସିଲା ମାନେ ମୋର ହାଲତ ଟାଇଟ୍ ହେଇଯାଏ, ମାନେ ମୁଁ ପୁରା ମାନେ ଡରି ମରିକି ଛାନିଆ, ମୋ ପାଖରେ ଯିଏ ବସିଥିବ ତାର ତ୍ରାହି।
ଯିଏ ମୋ ପାଖରେ ବସିଛନ୍ତି ସେମାନେ କହିପାରିବେ ଏକ୍ଜାମ୍ପଲ୍ କି କେତେ କେମିତି ମୁଁ ହଇରାଣ କରେ। ଆଉ ମୋତେ ବହୁତ ଡର ଲାଗେ ଫ୍ଲାଇଟ୍ରେ ବସିଲେ ତ, କାହିଁକିନା ମୋର ହାଇଟ୍ ଚଢ଼ିଲା ମାନେ ଫ୍ଲାଇଟ୍ ମୋର ହେଉଛି ହାଲତ ଟାଇଟ୍। ଆପଣ ଦେଖିପାରୁଥିବେ କ୍ୟାମେରା ତା ବାଟରେ ଅନ୍ ଆଉ ମୁଁ ହେଉଛି ମୋ ବାଟରେ। ତ ଅଗେନ୍ ଏଇରାକୁ ଦେଖନ୍ତୁ, ନଟଙ୍କି। ରିଷି ବି ଏମିତି ତାର ଚାଲିଛି। ସେ ବି ତାର ବି ଫ୍ଲାଇଟ୍କୁ ମାନେ ତାର ଅଛି ଇସ୍ୟୁ, ମୁଁ ଦେଖି ଜାଣିପାରିଲି, କାହିଁକିନା ସେ କାନ୍ଦୁଥିଲା, ତ ମୁଁ ସେଥିପାଇଁ କ୍ୟାମେରା ଅନ୍ କରିଦେଲି। ତଳର ଭ୍ୟୁ ଆପଣମାନଙ୍କୁ ଦେଖେଇ ନେଉଛି ସାଙ୍ଗମାନେ, କେତେ ସୁନ୍ଦର ଦେଖନ୍ତୁ। ଆମେ ଅଲମୋଷ୍ଟ ପହଞ୍ଚିଯିବା ଉପରେ ହେଇଗଲୁଣି। ଆଉ ଟେକ୍ସାସ୍ ସରିଲା ମାନେ ଆପଣଙ୍କୁ ଏମିତିଆ ଭ୍ୟୁ ମିଳିଯିବ, ପୁରା ପାହାଡ଼ ପର୍ବତ ଆଉ ତା ଉପରେ ଯାଉଛି ଫ୍ଲାଇଟ୍। ବହୁତ ସୁନ୍ଦର ଲାଗେ ମୋତେ ଏ ପାହାଡ଼ ପର୍ବତ ଦେଖିବା ପାଇଁକା। ଆଉ ଏଇଟା ହେଉଛି ପୁରା ବଞ୍ଜାରା, ଆପଣଙ୍କୁ କେଉଁଠି ବି ଟିକେ ଘାସ ପତ୍ର ଦେଖିବାକୁ ମିଳିବନି, ଖାଲି ହେଉଛି ପାହାଡ଼ ପାହାଡ଼ ଜଙ୍ଗଲ, ଏମିତି ମାନେ ଜଙ୍ଗଲ ନୁହେଁ, ପୁରା ଖାଲି ବଞ୍ଜାରା ପାହାଡ଼, ଆଉ କିଛି ନାହିଁ। ଆଉ ତ ସେମିତି ଭିତରେ ଆପଣ ଦେଖିପାରୁଥିବେ ରିଷି ବି ଶୋଇଗଲା। ତ ରିଷିର ନା ମାନେ ବହୁତ ଜଣ ଛୋଟ ଛୁଆଙ୍କର କାନ କାଟେ ଫ୍ଲାଇଟ୍ରେ ବସିଲେ, ତ ମାନେ ଛୋଟ ଛୁଆ କାହିଁକି ବଡ଼ମାନଙ୍କର ବି ଇସ୍ୟୁ ହୁଏ। ତ ସେଥିପାଇଁ ନା ମୁଁ ଇରା ଟାଇମ୍ରୁ ହିଁ ଜାଣି ଯାଇଥିଲି କି ଛୁଆମାନଙ୍କୁ ଟେକ୍ ଅଫ୍ ଟାଇମ୍ କି ଲ୍ୟାଣ୍ଡିଂ ଟାଇମ୍ରେ ନା ତାଙ୍କୁ ଟିକେ ସିପେ ସିପେ ପାଣି ଦେବେ ଯଦି ନା ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି। ଇରା ମ୍ୟାଡ଼ାମ୍ ଆଇପ୍ୟାଡ଼୍ରେ ବ୍ୟସ୍ତ, ତ ରିଷି ଆଉ ପ୍ରଭାତ ଶୋଇପଡ଼ିଛନ୍ତି। ତ ଦେଖନ୍ତୁ ଫ୍ଲାଇଟ୍ରୁ ଆରିଜୋନା ମାନେ କେମିତି ଦେଖାଯାଉଛି। ଆମେ ଅଲମୋଷ୍ଟ ଫିନିକ୍ସରେ ପହଞ୍ଚି ସାରିଲୁଣି। ଆଉ ଏମିତି ହିଁ ଥାଏ ପୁରା, ମାନେ ଉପରୁ ଏମିତି ଦେଖାଯାଏ ସବୁ ଗ୍ରାସ୍ ଫିଲ୍ଡ ଗୁଡ଼ାକ, ଯେଉଁ ଚାଷ ଜମି ଗୁଡ଼ାକ ଏମିତି ହିଁ ଦେଖାଯାଏ। ତ ଆପଣ ଦେଖିପାରୁଥିବେ କେମିତି ପୁରା ସ୍କୋୟାର ସ୍କୋୟାର ମାପ ଚୁପ ହେଇକି ପୁରା ହେଉଛି। ଆଉ ପଣ୍ଡାବାବୁ ଉଠିଗଲେ। ପଣ୍ଡାବାବୁଙ୍କୁ ଉଠିକି ମୁଁ କହୁଥିଲି ପୁରା 2 ଆୱାର୍ସର ନ୍ୟାପ୍ ପୁରା ସେ ପୂରଣ କରିଛନ୍ତି। ସେ କହୁଛନ୍ତି ମୋର ଉଠିବା ଚେହେରାଟା ଦେଖିବା କ'ଣ ନିହାତି ଜରୁରୀ। ତ କିନ୍ତୁ ରିଷି ବାବା ଆମର ଶୋଇଛନ୍ତି। ଆଉ ତାର ସେ ବହୁତ କିଛି ବି ହଇରାଣ କରିନି ଫ୍ଲାଇଟ୍ରେ, ଟିକେ ବି ହଇରାଣ ନାହିଁ ତାର। ଆଉ ଇରା ତ ଜାଣିଥିବେ, ସେ ତ ପୁରା ସୁଲଝା ହୁଆ, କେବେ ବି ହଇରାଣ କରେନି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆମର ଫ୍ଲାଇଟ୍ ଅଲମୋଷ୍ଟ ଲ୍ୟାଣ୍ଡ କରିବା ଉପରେ। ଆପଣ ଦେଖନ୍ତୁ କେମିତି କେତେ ଛୋଟ ଛୋଟ ସବୁ ଦେଖାହେଉଛି। ଆଉ ଫିନିକ୍ସ ନା ଗୋଟେ ଭ୍ୟାଲି ଉପରେ ହିଁ ଅଛି, ମାନେ ତ ଟାଉନଟା ଚାରିପଟ ଯାକ ବହୁତ ବଡ଼ ବଡ଼ ପାହାଡ଼, ମଝିରେ ହିଁ ସେ ଟାଉନଟା। ଆଉ ଆପଣ ଜାଣିଥିବେ ଫିନିକ୍ସ ବହୁତ ଗରମ ହୁଏ ସେଠି, ମାନେ ଆପଣ ଭାବୁଥିବେ ଏଠି ଆମେରିକା ହେଉଛି ବହୁତ ଥଣ୍ଡା, ନାହିଁ, ଫିନିକ୍ସରେ ଖରାଦିନେ ଟେମ୍ପରେଚର୍ 50 ଉପରକୁ ପଳାଏ, ତ ବହୁତ ଗରମ।
ଦିଦି କହ।
କିସି କରିଦେ।
ଦିଦୁ।
ତ ଆସିକି ଆମେ ପହଞ୍ଚିଗଲୁ ଆଉ ପୁରା ତ୍ରାହି ତ୍ରାହି ହେଲୁଣି ଭୋକରେ, କାହିଁକିନା ଆମେ ଘରୁ ଯାହା ମୁଁ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ଘରୁ ଖାଇଦେଇକି ପଳେଇ ଆସିଥିଲୁ। ଆଉ ଫ୍ଲାଇଟ୍ରେ କିଛି ଖାଇବାକୁ ଦିଏନି, ସାଉଥ୍ ୱେଷ୍ଟ ହେଉଛି ବହୁତ ବେକାରିଆ ଫ୍ଲାଇଟ୍, କିଛି ଖାଇବାକୁ ପିଇବାକୁ ଦିଏନି। କିନ୍ତୁ ହଁ, ଫ୍ଲାଇଟ୍ ବହୁତ ଆମେଜିଂ ଥିଲା। ତ ଏବେ ଆମର ବାହାରିଲେ ଦ ଗ୍ରେଟ୍ ପଣ୍ଡା ବାବୁ ସବୁ ବାହାର କରିବା ପାଇଁକା ଲଗେଜ୍।
ଆମେ କେତେ excited।
ଇରାକୁ ଆପଣ ଦେଖିପାରୁଥିବେ, ସେ ପୁରା ବଡ଼ ଭଉଣୀର ସବୁ ପ୍ରକାର ରେସ୍ପନ୍ସିବିଲିଟି ସେ ତାର ନେଇ ଚାଲିଛି। ମାନେ ରିଷି ହେଉଛି ତାର ରେସ୍ପନ୍ସିବିଲିଟି, ସିଏ ହେଉଛି ରିଷିକୁ ନେଇକି ଯିବ, ଆଉ ଆମେ ଥିଲୁ ଲଗେଜ୍ ରେସ୍ପନ୍ସିବିଲିଟିରେ। ତ ରିଷି କେତେ ଖୁସି ହେଉଛି ଦେଖିକି ଆମ ମାନେ ସବୁ ଡେକୋରେସନ୍ ସବୁ ଦେଖିକି। ତ ଆମେ ଅଲମୋଷ୍ଟ ପହଞ୍ଚିଗଲୁ। ଜିଜୁଙ୍କୁ ଫୋନ୍ କରିଦେଇଥିଲେ ପ୍ରଭାତ। ଆଉ ଏୟାରପୋର୍ଟରୁ ତାଙ୍କ ଘର ହେଉଛି 20 ମିନିଟ୍ ଦୂର, ବେଶୀ ଦୂର ନାହିଁ। ତ ସେଥିପାଇଁ ଆଉ ଖାଇବା ପିଇବା କଥା ଆଉ ଆମେ ଦେଖିଲୁନି ସେଠି, କିଛି କିଛି ଏମିତି ହାତରେ ଧରି ପକେଇଥିଲୁ ଛୁଆମାନଙ୍କ ପାଇଁକା। ଆସିକି ପହଞ୍ଚିଗଲେ ଜିଜୁ, ତାଙ୍କ ଗାଡ଼ି ଦେଖି ନିଅନ୍ତୁ। ଆଉ ଦୁଇ ସାଙ୍ଗଙ୍କର ମାନେ ପୁଣି ଥରେ ହେଲା ମିଳନ। ତ ଦେଖିପାରୁଥିବେ ଜିଜୁ ଆଉ ଇରା କେତେ ଖୁସି ତା ବାପାକୁ ଦେଖିକି, ସେ ବାପା ହିଁ ଡାକେ ଜିଜୁଙ୍କୁ, ଯାଇକି ପୁରା ଜୋରଦାର ହଗି। ଆଉ ଆସିକି ଆମେ ଏବେ ବାହାରିଗଲୁ ଏୟାରପୋର୍ଟ ଭିତରୁ ଆଉ ତାଙ୍କ ଘରକୁ ବହୁତ କମ୍ ବାଟ, ବେଶୀ ବାଟ ନାହିଁ। ଆଉ ସକାଳ ପାଖାପାଖି 11ଟା ଖଣ୍ଡେ ହେଲାଣି, 11ଟା 11:30। ଆମେ ବାହାରି ଯାଇଥିଲୁ କେତେଟା ଆମର ଫ୍ଲାଇଟ୍ 9ଟା, 8:30, 9ଟାରେ ଛାଡ଼ିଲା, 9ଟା ପାଖାପାଖିରେ ଛାଡ଼ିଲା। ତ ଅଲମୋଷ୍ଟ ଅଢ଼େଇ ଘଣ୍ଟାର 3 ଘଣ୍ଟାର ଫ୍ଲାଇଟ୍ ଥିଲା। କିନ୍ତୁ ଯେହେତୁ ଫିନିକ୍ସ ହେଉଛି ମାଉଣ୍ଟେନ୍ ଟାଇମ୍ ଜୋନ୍, ଏଇ ଆମେରିକାରେ 4ଟା ଟାଇମ୍ ଜୋନ୍ ଥାଏ, ତ ଆମେ ଥିଲୁ ସେଣ୍ଟ୍ରାଲରେ, କିନ୍ତୁ ଆମେ ଆସିଲୁ ମାଉଣ୍ଟେନ୍ ଟାଇମ୍ ଜୋନ୍କୁ, ତ ସେମାନେ ଆମଠାରୁ ଗୋଟେ ଘଣ୍ଟା ପଛରେ ଅଛନ୍ତି। ତ ସେଇଥିପାଇଁ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ତାଙ୍କର 11:30 ହେଇଥିଲା, କିନ୍ତୁ ଆକ୍ଚୁଆଲି ଶିକାଗୋ ସେତେବେଳକୁ 12:30 ଟାଇମ୍। ଆଉ ଆମେ ଏବେ ମାନେ ବାହାରିଗଲୁ ତାଙ୍କ ଘରକୁ, ଆଉ ତାଙ୍କ ଘରକୁ ଯାଇକି ଦେଖାଉଛି କେମିତି ଅଛି।
ଜିଜୁ, ଯଦି ଏତକ ପ୍ରପର୍ଟି ତମର ହେଇଯାଆନ୍ତା ତାହେଲେ କେମିତି ଲାଗନ୍ତା?
ସବୁ ଇନଭେଷ୍ଟମେଣ୍ଟ, ସବୁ ଭଡ଼ା ଦେଇଦେଇଛି।
ସମସ୍ତଙ୍କୁ ଭଡ଼ା ଦେଇ ଦେଇଛ, ତାପରେ ତାଙ୍କୁ ଜଗିକି ରହିଛ। ବହୁତ ସୁନ୍ଦର ଜାଗା। କୋଉଟା ଘର? ଏଇ ଆଡ଼େ ଏପଟେ। ପଇଲା ପଇଲା। ଚାଲ, ଇଏ ନମ ନମ କରିଦେ ଧନ।